आज ही डाउनलोड करें और अपने पसंदीदा शोज का आनंद लें।
ତୁ ଏଠି କ'ଣ କରୁଛୁ?
ମୁଁ ଏଠିକି ଖୁସିରେ ଆସିନି ଅପା। ଇଏ ଯାହା ସବୁ କରିଛନ୍ତି, ସେଇଥିପାଇଁ ମତେ ଏଠିକି ଆସିବାକୁ ପଡିଲା ତାଙ୍କୁ ଚେତାବନୀ ଦବା ପାଇଁ।
କ'ଣ କହୁଛୁ ତୁ? ତୋ କଥାର ଅର୍ଥ କ'ଣ? କ'ଣ ଚାଲିଛି ଏସବୁ? ସିଏ ତୋ ବିଷୟରେ କିଛି କହିବାକୁ ଚାହୁଁଥିଲେ, ତାପରେ ମୁଁ ତୋତେ ଫୋନ୍ କଲି, ହେଲେ ତୁ ମୋ ଫୋନ୍ ଧରିଲୁନି। କଥା କ'ଣ ଅପୁ?
ୟାଙ୍କ ପାଇଁ ମୁଁ ଆଜି ଅଫିସରେ ଦିନସାରା କାମ ବି କରିପାରିଲିନି, ତ ଫୋନ୍ କେମିତି ଧରିଥାନ୍ତି?
କ'ଣ ଏମିତି ହେଇଛି?
ମତେ ପଚାର ନା, ତାଙ୍କୁ ପଚାର, ଯିଏ ନିଜେ ମିଛ କହିକି ଲୋକଙ୍କୁ ଠକୁଛନ୍ତି ଆଉ ଅନ୍ୟମାନଙ୍କୁ ମିଛୁଆ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଆମ ସମସ୍ତଙ୍କ ଜୀବନକୁ ଇଏ ନଷ୍ଟ କରିଦେବାକୁ ବସିଛନ୍ତି। ତୁ ୟାଙ୍କୁ ଡିଭୋର୍ସ କଣ ପାଇଁ ଦେଇଦଉନୁ? ସବୁ ଝାମେଲା ସରନ୍ତା। ମୁଁ ତମକୁ ଶେଷ ଥର ପାଇଁ ଚେତାବନୀ ଦଉଛି, ମୋ ମାମଲାରେ ମୁଣ୍ଡ ଖେଳେଇବାକୁ ଆଉ ଚେଷ୍ଟା ବି କରିବନି। ଆଉ ଥରେ ବି ଯଦି ଅଭିଜିତଙ୍କ ବିଷୟରେ ମତେ କିଛି ବି ମିଛ କଥା କହିଲ, ତାହେଲେ ଏଇ ଉପାସନା କଣ କରିବ ତମେ ଭାବି ବି ପାରିବନି।
କ'ଣ ହେଇଥିଲା ଆଜି ସକାଳେ?
I love you Upasana. ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ମୋ ଜୀବନ ସାଥୀ ହେବା ପାଇଁ ରାଜି ହେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଶାଶୁମା ଘରକୁ ଆସୁଛନ୍ତି, ମୁଁ ପୁଣି ଶୀଘ୍ର ଫେରିବିନି, ଏମିତି କ'ଣ ହେଇପାରିବ?
ଏ ଲୋକଟା ବାହା ହେଇକି ବି ତା ପ୍ରେମ ଜାଲରେ ତମକୁ ଛନ୍ଦିବାକୁ ଚେଷ୍ଟା କରୁଛି।
ମିଛ କହିକି ତମେ ମୋ ଅଚୁ ଅପାକୁ ଫସେଇଛ, ସେଇଥିପାଇଁ ତମକୁ ଲାଗୁଛି ଯେ ତମ ଭଳିଆ ବାକି ସମସ୍ତେ ବି ଏମିତି ମିଛ କୁହନ୍ତି ବୋଲି।
ଏ କଥା କ'ଣ ସତ?
କେହି ନହେଲେ ତମେ ତ ମତେ ବିଶ୍ୱାସ କର। ଅନ୍ତତଃ ତମେ ମତେ ସେ ଠକ କି ମିଛୁଆ କୁହନି। ତମର ମନେ ଅଛି ପ୍ରିନ୍ସ କଥା? ସେ କେମିତି ତମ ସାଙ୍ଗ ଜୀବନ ନଷ୍ଟ କରିବା ପାଇଁ ବସିଥିଲା। ସେ ପ୍ରିନ୍ସ ଭଳିଆ ଏ ଦୁନିଆରେ ଆହୁରି ବି ଲୋକ ଅଛନ୍ତି। ଅଭିଜିତ ବାହା ହେଇ ବି ସେ ତା ସ୍ତ୍ରୀ ଆଉ ଉପାସନା ଦି ଜଣଙ୍କ ସହିତ ବିଶ୍ୱାସଘାତ କରୁଛି, ଦି ଜଣଙ୍କ ଜୀବନ ସହିତ ଖେଳୁଛି। ଉପାସନା ମୋର ବି ଭଉଣୀ, ତାହେଲେ ଏସବୁ ଦେଖି ମୁଁ ଚୁପଚାପ କେମିତି ବସିପାରିବି? ଉପାସନା ମୋ ଉପରେ ଯେତେ ରାଗିବା କଥା ରାଗନ୍ତୁ, କିନ୍ତୁ ଯେମିତି ହେଲେ ବି ସେ ଅଭିଜିତର ଜାଲରୁ ମୁଁ ଉପାସନାକୁ ବାହାର କରିକି ରହିବି।